ଷ୍ଟଡି ଓଏସ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଇଣ୍ଡିଆନ୍ ପଲିଟି ସିରିଜକୁ କଣ୍ଟିନ୍ୟୁ କରିକି ଆଜି ଆମେ ପଢ଼ିବା ଷ୍ଟେଟ୍ ଇନଫର୍ମେସନ୍ କମିଶନର ଏବଂ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନଙ୍କ ବିଷୟରେ। ସୋ ଆମର ପ୍ରଥମେ ରହିବ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଉଦାହରଣ ଦେଉଛି। ମନେକର ଧରି ନିଅନ୍ତୁ, ଆପଣ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲାଇକ୍ ଇଲେକ୍ସନ୍ ମାଧ୍ୟମରେ ଡିସାଇଡ଼୍ କଲେ କିଏ ହେବ, ମନ୍ତ୍ରିମଣ୍ଡଳ ହେଲା, ସେମାନେ ଗଠନ ହେଲେ, ଦେନ୍ ସେମାନେ ବିଭିନ୍ନ ଅଫିସ୍ ମାଧ୍ୟମରେ ନିଜର କାର୍ଯ୍ୟ ସମ୍ଭାଳିଲେ। ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ନିଜର କାର୍ଯ୍ୟ ସମ୍ଭାଳିଲେ। ଯଦି ସେମାନେ ଯାହା ବି କାମ କରୁଛନ୍ତି, ଯଦି ଉତ୍ତରଦାୟିତ୍ୱ ରହିବେ ନାହିଁ, ଦେନ୍ କ'ଣ ହେବ ନା ଅଟୋକ୍ରେସି ହେବ, ମିନ୍ସ ସେମାନେ ଲାଇକ୍ ମନ ଇଚ୍ଛା କାମ କରିବେ। ସେଥିପାଇଁ କ'ଣ କରାଗଲା ନା ସେମାନଙ୍କୁ ଏକାଉଣ୍ଟେବଲ୍ କରାଗଲା। ସେମାନେ ନିଜର କାମ ପାଇଁ ଉତ୍ତରଦାୟିତ୍ୱ ରହିବେ ବା ତାଙ୍କୁ କୁହାଗଲା ଏକାଉଣ୍ଟେବିଲିଟି। କେମିତି ଏନସିଓର କରିବା ଯେ ଗୋଟେ ଅଫିସର କିମ୍ବା ଜଣେ ମନ୍ତ୍ରିମଣ୍ଡଳ ଗୋଟେ ଏକାଉଣ୍ଟେବଲ୍ ରହିବେ? ଯଦି ପାର୍ଲିଆମେଣ୍ଟରେ ତାଙ୍କୁ କୋଶ୍ଚିନ୍ ପଚରାଯିବ ଏବଂ ସେ ରିପ୍ଲାଇ ଦେବେ ଯେ ହଁ, ଆମେ ଏମିତି କାମ କରିଛୁ, ଏମିତି କାମ ଆଗକୁ ପ୍ଲାନ୍ ଅଛି। ସେହିପରି ଭାବରେ ଯେତିକି ସବୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ଯଦି ପଚରାଯିବ କୌଣସି ଇନଫର୍ମେସନ୍, ସିଏ ମିଡ଼ିଆ ଦ୍ୱାରା ହଉ କିମ୍ବା ସେ କୌଣସି ସାଧାରଣ ଜନତା ଦ୍ୱାରା ହଉ, ଦେନ୍ ସେମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ, ସେମାନେ ମନା କରିବେ ନାହିଁ। ତ ସେହି ଜିନିଷକୁ ମନା ନ କରିବା ପାଇଁ ଗୋଟେ ଷ୍ଟାଚ୍ୟୁଟ୍ ଅଣାଗଲା, ଗୋଟେ ରୁଲ୍ ଅଣାଗଲା। ସିଏ ହେଉଛି ରାଇଟ୍ ଟୁ ଇନଫର୍ମେସନ୍। ମିନ୍ସ ଆପଣଙ୍କର ଅଧିକାର ଅଛି, ଆପଣ ଜାଣିପାରିବେ ଯେ କ'ଣ ଚାଲିଛି information, subject to some restriction, because ଦେଶର ଯେତେବେଳେ ସିକ୍ୟୁରିଟି ସିଚୁଏସନ୍ ଆସେ, କୌଣସି ସାର୍ବଭୌମତ୍ୱ ଉପରେ କଥା ଆସେ, ସେଇ ସମୟରେ କିଛି ଯଦି ଇଣ୍ଟେଲିଜେନ୍ସ ଏଜେନ୍ସି ବିଷୟରେ ଅଛି, ସେଇ ସମୟରେ ମନା କରାଯାଇପାରିବ। ସୋ ଯେତେବେଳେ ରାଇଟ୍ ଟୁ ଇନଫର୍ମେସନ୍ ଆସିଲା, ଲୋକମାନଙ୍କୁ କୁହାଗଲା ଯେ ଆପଣମାନେ RTI file କରିପାରିବେ ଏବଂ କୌଣସି ବି ଡିପାର୍ଟମେଣ୍ଟରୁ ଆପଣ ଇନଫର୍ମେସନ୍ ନେଇପାରିବେ। ଦେନ୍ RTI ଆସିଲା। ଦେନ୍ ସେଇ RTIକୁ ଓଭରଲି ଦେଖିବ କିଏ ଯେ ଲୋକ ପଚାରୁଛନ୍ତି, ଦେନ୍ ସେ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସେ ରିପ୍ଲାଇ ବି ଦେଉଛନ୍ତି, ଠିକ୍ ସେ ଦେଉଛନ୍ତି କି ଠିକ୍ ସେ ଦେଉନାହାନ୍ତି। ସେଇ ଜାଗାରେ ରୋଲ୍ ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ, ଷ୍ଟେଟ୍ government ପାଇଁ ଷ୍ଟେଟ୍ ଇନଫର୍ମେସନ୍ କମିଶନ। ଏଇଟା ଆମର କ'ଣ ନା ଓଭରାଲି ମୁଁ ଆପଣଙ୍କୁ କହିଲି କାହିଁକି ଏ ଦୁଇଟା ସଂସ୍ଥା ଷ୍ଟାର୍ଟ କରାଗଲା। ଠିକ୍ ଅଛି, ବୁଝିପାରିଲେ? ସୋ ଏ ଯେଉଁ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ବିଷୟରେ ପ୍ରଥମେ ଦେଖିବା ଆମେ, ଦେନ୍ ଷ୍ଟେଟ୍ ଇନଫର୍ମେସନ୍ କମିଶନକୁ ଯିବା। Central information commission central government ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଛି 2005ରେ। କ'ଣ ପାଇଁ 2005ରେ ଆରମ୍ଭ ହେଲା? Because ସେ ସମୟରେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ 2005 ଆସିଥିଲା। ସେ ଅନୁସାରେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନକୁ ବସାଗଲା। ସେଇଠି କ'ଣ ହେଲା ନା ଏଇଟା କୌଣସି କନଷ୍ଟିଟ୍ୟୁସନରେ ଲେଖାଯାଇ ନାହିଁ। ଏଇଟା ଯେହେତୁ ଗୋଟେ ଷ୍ଟାଚ୍ୟୁଟ୍, ଗୋଟେ ନିୟମ ଆଣିକି ଆସିଲା, ତେଣୁ ଏଇଟା ଗୋଟେ ଷ୍ଟାଚ୍ୟୁଟରୀ ବଡି ହେଲା। ଠିକ୍ ଅଛି। ସୋ ଏ ଜାଗାରେ କ'ଣ ହେବ ନା ଏମାନେ କରିବେ କ'ଣ? ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ପାଇଁ ମୁଁ ଆପଣଙ୍କୁ କହୁଛି। ନର୍ମାଲି ଯେତିକି ସବୁ ଅଫିସ୍ ହଉ, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହଉ, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ଅଛି କିମ୍ବା ୟୁନିୟନ ଟେରିଟୋରି ଅଣ୍ଡରରେ ଯାହା ଅଛି, ସେହି ବିଷୟକୁ ନେଇ ଯଦି କୌଣସି ଇନଫର୍ମେସନ୍ ମଗାଯିବ, ଦେନ୍ ସେହି ଜାଗାରେ ଇଏ ଡିଲ୍ କରିବ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ। ଠିକ୍ ଅଛି। ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଦେଉଛି କେମିତି ଏହି ପ୍ରୋସେସଟା ଚାଲେ। ନର୍ମାଲି କ'ଣ ଆପଣମାନେ ଡାଇରେକ୍ଟଲି କ'ଣ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନକୁ ମାଗିବେ କି ଇନଫର୍ମେସନ୍? ନା। ନର୍ମାଲି କେମିତି ହୁଏ ନା ଆପଣ ମନେକର ଗୋଟେ ଅଫିସ୍ ଏଗେନଷ୍ଟରେ କୌଣସି ଇନଫର୍ମେସନ୍ ମାଗୁଛନ୍ତି, ସେଇ ଅଫିସ୍ ମନେକର ଏ, ସେଇ ଇନଫର୍ମେସନ୍ ସେଇ ଅଫିସ୍ ମନେକର ଠିକ୍ ସେ ଦେଲା ନାହିଁ, ଦେନ୍ ସେ ଜାଗାରେ ଆପଣ ଅପିଲ କରିପାରିବେ ତାର ଆଉ ଗୋଟେ ହାୟର ଅଥରିଟି, ସିଏ ହେଉଛି ବି। ସେଠୁ ମଧ୍ୟ ଯଦି ଆପଣଙ୍କୁ ଠିକ୍ ସେ ଇନଫର୍ମେସନ୍ ମିଳିଲାନି କିମ୍ବା ଭୁଲ ଇନଫର୍ମେସନ୍ ମିଳିଲା କିମ୍ବା ଇନଫର୍ମେସନ୍ କିଛି ଲୁଚେଇ ଦିଆଗଲା, ଦେନ୍ ଆପଣ ଅଲ୍ଟିମେଟଲି ଥର୍ଡ଼ ଅପସନ୍ରେ ମାଗିବେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ। ସେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ କ'ଣ କରିବ ନା ଡାଇରେକ୍ଟଲି ବି କିମ୍ବା ଏକୁ ସେ ଡାଇରେକ୍ଟଲି ସମନ କରିବ। ସମନ କରିକି ତାଙ୍କଠୁ ଇନଫର୍ମେସନ୍ ଆଣିକି ଆପଣଙ୍କୁ ଦେବ। ଏଇଟା ମୁଁ ଆପଣଙ୍କୁ ୱାର୍କ ଫ୍ଲୋଟା କହିଦେଲି, ସୋ that କି ଆପଣ କନଫ୍ୟୁଜନ୍ ହେବେନି। ସୋ ଆପଣମାନେ ଭାବିବେନି ଯେ ଡାଇରେକ୍ଟଲି ଆମେ ଯାଇକି ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନକୁ ମାଗିବା। ସୋ ଏହି ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ, ଯେଉଁଟାକି ରାଇଟ୍ ଟୁ ଇନଫର୍ମେସନ୍ ଅଣ୍ଡରରେ ଆସିଛି, ସେଇ ସଂସ୍ଥାରେ କେମିତି କ'ଣ ମେମ୍ବର ଅଛନ୍ତି, କେମିତି ସିଲେକ୍ସନ୍ ହେଉଛି ଏବଂ ସେମାନଙ୍କର କାର୍ଯ୍ୟପ୍ରଣାଳୀ କ'ଣ, ଆମେ ଜାଣିବା। ସୋ ପ୍ରଥମେ ଦେଖିବା ମେମ୍ବରମାନଙ୍କ ବିଷୟରେ। ନର୍ମାଲି ଏହି ଇନଫର୍ମେସନ୍ କମିଶନରେ ଜଣେ ଚିଫ୍ ଇନଫର୍ମେସନ୍ କମିଶନର ରହିବେ ଏବଂ ତାଙ୍କ ସହିତ 10ଟା ଇନଫର୍ମେସନ୍ କମିଶନର ରହିବେ। ଠିକ୍ ଅଛି? ଜଣେ ମେଇନ୍ ଇମ୍ପୋର୍ଟାଣ୍ଟ ଲୋକ ଚେୟାରପର୍ସନ୍, ତାଙ୍କ ସହିତ 10ଟା ଇନଫର୍ମେସନ୍ କମିଶନ। ଏଇ ଫିଗରକୁ ଆପଣମାନେ ମନେ ରଖିବେ। କିଏ ଆପଏଣ୍ଟ କରାଇବେ ନା ପ୍ରେସିଡେଣ୍ଟ ସାର୍ ଯେଉଁ ଅଛନ୍ତି, ସିଏ ଆପଏଣ୍ଟ କରାଇବେ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ହଁ, PDF ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଏ ଯେଉଁ ଭିଡ଼ିଓର PDF ଗୁଡ଼ାକ ଆପଣ ଆମର ଆପ୍ରେ ପାଇଯିବେ। ସୋ ଚାଲନ୍ତୁ ନେକ୍ସଟ ଦେଖିବା, ଯେଉଁ ଏହି 10 ଜଣେ ଚେୟାରମ୍ୟାନ୍, 10 ଜଣ ଯେଉଁ ଇନଫର୍ମେସନ୍ କମିଶନ ଅଛନ୍ତି, ତାଙ୍କୁ କେମିତି ପ୍ରେସିଡେଣ୍ଟ ସିଲେକ୍ଟ କରାଉଛନ୍ତି, ବଟ୍ ଗୋଟେ କମିଟି ମାଧ୍ୟମରେ ସିଲେକ୍ସନ୍ କରାଯାଏ। ସେ କମିଟି କ'ଣ କରିବ? କାହାକୁ ସିଲେକ୍ସନ୍ କରିବା ଗୋଟେ ରେକମେଣ୍ଡେସନ୍ ଦେବ, ଦେନ୍ ପ୍ରେସିଡେଣ୍ଟ ତାଙ୍କୁ ନେଇକି ସିଲେକ୍ସନ୍ ଦେବେ। ସୋ ଏଇ ଯେଉଁ ଆପଏଣ୍ଟମେଣ୍ଟ କମିଟି ରହିବ, ସେଇ କମିଟିରେ କିଏ କିଏ ରହିବେ, ଏଇଟା ଇମ୍ପୋର୍ଟାଣ୍ଟ ବିଷୟ। ପ୍ରଥମ କଥା ହେଲା ପ୍ରାଇମ୍ ମିନିଷ୍ଟର। ଦ୍ୱିତୀୟ କଥା ହେଲା ଅପୋଜିସନ୍ ପାଇଁ ଗୋଟେ ବାଲାନ୍ସ ରଖିବା ପାଇଁ leader of opposition in the Lok Sabha, ଲୋକସଭାର ଯିଏ ଅପୋଜିସନ୍ ରହିବେ ତାଙ୍କୁ ନିଆଯିବ, କିମ୍ବା ଅପୋଜିସନ୍ ଯିଏ ଲାର୍ଜେଷ୍ଟ ପାର୍ଟି ଥିବ ତାର ମଧ୍ୟ ଲିଡର ପାଇଁ ମିନ୍ସ ନିଆଯାଇପାରିବ ଗଭର୍ଣ୍ଣମେଣ୍ଟ ବାଦେ। ଦେନ୍ ତୃତୀୟ ଜଣକ ଯେଉଁ ମେମ୍ବର ରହିବେ, ସିଏ Union Cabinet Minister nominated by Prime Minister। ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ନୋମିନେଟ୍ କରିବେ ଜଣେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟରକୁ। ଏହି ତିନି ଜଣ ମିଶିକି ଆପଏଣ୍ଟମେଣ୍ଟ କମିଟି ହେବ ଏବଂ ଏହି ଆପଏଣ୍ଟମେଣ୍ଟ କମିଟି ଜଣକୁ ରେକମେଣ୍ଡ କରିବ ଏବଂ ସେହି ବ୍ୟକ୍ତିଙ୍କୁ ପ୍ରେସିଡେଣ୍ଟ କ'ଣ କରିବେ, ଚିଫ୍ ଇନଫର୍ମେସନ୍ ସହିତ ବଳକା 10 ଜଣ ଇନଫର୍ମେସନ୍ କମିଶନକୁ ଡିସାଇଡ୍ କରାଯିବ, ସିଲେକ୍ସନ୍ କରାଯିବ। ସୋ ଏହି ଯେଉଁ information commissioner, chief information commissioner ଯେଉଁ ହେବେ, ସେମାନଙ୍କର ଏଲିଜିବିଲିଟି କ'ଣ କ'ଣ ରହିବ, ସେମାନଙ୍କର ଯୋଗ୍ୟତା? ସେମାନେ ଗୋଟେ ପର୍ସନ୍ ଅଫ୍ ଏମିନେନ୍ସ, ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟକ୍ତି ହେଇଥିବେ ପବ୍ଲିକ୍ ଲାଇଫକୁ ନେଇକି, ମିନ୍ସ ଗୋଟେ ଓଭରଅଲ୍ ଆଡମିନିଷ୍ଟ୍ରେସନ୍, ଜେନେରାଲ ଆଡମିନିଷ୍ଟ୍ରେସନକୁ ନେଇକି ହେଇଥିବେ। ନର୍ମାଲି IAS officer ଗୁଡ଼ାକୁ ନିଅନ୍ତି, ଯାହାର କି ୱାଇଡ୍ ନଲେଜ ଥିବ, ଏକ୍ସପିରିଏନ୍ସ ଥିବ ଲ ଫିଲ୍ଡରେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, ସୋସିଆଲ ସର୍ଭିସରେ, ମ୍ୟାନେଜମେଣ୍ଟରେ, ଜର୍ଣ୍ଣାଲିଜମରେ, ମାସ୍ ମିଡ଼ିଆରେ ଏବଂ ଆଡମିନିଷ୍ଟ୍ରେସନ୍ ସହିତ ଗଭର୍ଣ୍ଣାନ୍ସରେ। କ'ଣ ପାଇଁ ବିଭିନ୍ନ ପ୍ରକାର ମିନ୍ସ ଫିଲ୍ଡରୁ ସେମାନଙ୍କୁ ସିଲେକ୍ଟ କରାଯାଏ? Because ସେମାନେ ଅଧିକ ଡାଇଭର୍ସ ଫିଲ୍ଡରୁ ରହିଲେ ସେ ଅନୁସାରେ ଯେଉଁ କ୍ୱେରି ଆସିବ, ସେ କ୍ୱେରିକୁ, ସେ ଇନଫର୍ମେସନକୁ ପ୍ରପରଲି ଦେଖିପାରିବେ। ତ ସେଥିପାଇଁ ବିଭିନ୍ନ ଯେଉଁ ଇନଫର୍ମେସନ୍ ଚୁଜ୍ କରାଯିବ, ଇନଫର୍ମେସନ୍ କମିଶନରଙ୍କୁ ବିଭିନ୍ନ ଡାଇଭର୍ସ ଫିଲ୍ଡରୁ ନିଆଯିବ। ସୋ ଇଏ ରହିଲା ଆପଣଙ୍କର ଏଲିଜିବିଲିଟି। ନେକ୍ସଟ ଦେଖିବା ଡିସ୍କ୍ୱାଲିଫିକେସନ୍ କ'ଣ ରହିବ। ଯଦି ସେମାନଙ୍କୁ ବାହାର କରିବାକୁ ଅଛି, କେମିତି ବାହାର କରାଯିବ? ସେ ପ୍ରକୃତରେ ମିନ୍ସ ବାହାର କରିବା ମିନ୍ସ ମୁଁ ଆପଣଙ୍କୁ କହିବି ବାହାର, it's not about ସେମାନଙ୍କୁ ବାହାର କରିବା ମାନେ କେଉଁମାନେ ହେଇପାରିବେ ନାହିଁ, ମୁଁ ଏଇଟା ପ୍ରଥମେ କହିଦେଉଛି। ସେ ପାର୍ଲିଆମେଣ୍ଟର କିମ୍ବା ଷ୍ଟେଟ୍ ଲେଜିସ୍ଲେଚରର ମେମ୍ବର ହେଇନଥିବେ, ମିନ୍ସ MLA କିମ୍ବା MP ହେଇନଥିବେ। ସେ ଇନଫର୍ମେସନ୍ କମିଶନର କିମ୍ବା ଚିଫ୍ ଇନଫର୍ମେସନ୍ କମିଶନ ହେଇପାରିବେ ନାହିଁ। ସେ କୌଣସି ଗଭର୍ଣ୍ଣମେଣ୍ଟର ଅଫିସ୍ ଅଫ୍ ପ୍ରଫିଟ୍ ପୋଜିସନକୁ ହୋଲ୍ଡ କରୁନଥିବେ। ସେ କୌଣସି ପଲିଟିକାଲ ପାର୍ଟି ସହିତ କନେକ୍ଟେଡ୍ ହେଇନଥିବେ କିମ୍ବା ସେ କୌଣସି ପ୍ରକାର ବିଜନେସ୍ କିମ୍ବା ପ୍ରଫେସନରେ ଇନଭଲ୍ଭ ନଥିବେ। ଯଦି ସେ ରହିବେ, ଦେନ୍ ସେ ଡେଫିନେଟଲି ତାଙ୍କର କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କ୍ରିଏଟ୍ ହେବ। ସେଥିପାଇଁ ଏଇଟାକୁ ଡିସ୍କ୍ୱାଲିଫିକେସନ୍ ଗ୍ରାଉଣ୍ଡରେ ରଖାଯାଇଛି, ସୋ that କି ସିଲେକ୍ସନ୍ ସମୟରେ ଏଇଟା ଧ୍ୟାନରେ ରଖାଯିବ। ଠିକ୍ ଅଛି? ଦେନ୍ ଦେଖିବା ଟର୍ମ ଅଫ୍ ଅଫିସ୍ କେତେ ରହିବ, କେତେ କ'ଣ କାମ କରିବେ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଇନଫର୍ମେସନ୍ ସହିତ ଡିଲ୍ କରନ୍ତି, ସେ କେତେ ବର୍ଷ କାମ କରିବେ, ସେଇ କାମ ଯେଉଁ ଅଫିସ୍ ହୋଲ୍ଡ କରିବାର ଯେଉଁ ଟର୍ମଟା ରହିବ, ଏଇଟା ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରେସ୍କ୍ରାଇବ୍ କରାଯିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ, କିମ୍ବା 65 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି, ଯେଉଁଟାକି ଅର୍ଲିୟର ମିନ୍ସ 65 ବର୍ଷ ହେଇଗଲା ବାହାରି ପଡ଼ିବେ, କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ବର୍ଷ ଡିସାଇଡ୍ କରିବ ସେ ଅନୁସାରେ ଡିସାଇଡ୍ ହେବ। ଏବଂ ସେମାନେ ରିଆପଏଣ୍ଟମେଣ୍ଟ ହେବେ ନାହିଁ, not eligible for reappointment। ଏଇ ପଏଣ୍ଟଟାକୁ ଆପଣମାନେ ମନେ ରଖିବେ। ଠିକ୍ ଅଛି? ଯେହେତୁ ଅଲରେଡ଼ି ଏତେ ଗୁଡ଼ିଏ ଇନଫର୍ମେସନ୍ ଡିଲ୍ କରୁଛନ୍ତି, ସେମାନେ ଆକାଉଣ୍ଟେବିଲିଟି ମେଣ୍ଟେନ୍ କରୁଛନ୍ତି, ସୋ ତାଙ୍କର ପଦର ଗରିମାକୁ ଦେଖିକି ତାଙ୍କୁ not eligible କରାଯାଇଛି ଫର୍ଦର ରିଆପଏଣ୍ଟମେଣ୍ଟ ପାଇଁ। ଏବଂ ସାଲେରୀ, ଆଲାଉନ୍ସ ଏବଂ ଅଦର ସର୍ଭିସ୍ କଣ୍ଡିସନ୍ ଗୁଡ଼ାକ ସେମାନେ ଥରେ ଆପଏଣ୍ଟ ହେଇସାରିଲା ପରେ ତାଙ୍କର କାମକୁ ନେଇକି କୌଣସି ଜାଗାରେ ଚେଞ୍ଜ କରାଯାଇପାରିବ ନାହିଁ। ଯାହା ଫିକ୍ସ ଅଛି ସେତିକି ହିଁ ଦିଆଯିବ। ଯଦି ସେମାନଙ୍କୁ ରିମୁଭାଲ କରାଯିବ ପ୍ରେସିଡେଣ୍ଟଙ୍କ ଦ୍ୱାରା, କ'ଣ କ'ଣ ଗ୍ରାଉଣ୍ଡ ଅଛି? ଆ ପୂର୍ବରୁ ଯେ ଆମେ ଦେଖିଲେ ଡିସ୍କ୍ୱାଲିଫିକେସନ୍ ମିନ୍ସ କେଉଁ କେଉଁ ଜାଗାରେ ଯଦି ସେଇଟା ଥିବ ତାଙ୍କୁ ସିଲେକ୍ସନ୍ କରାଯିବ ନାହିଁ। ଏଠି କ'ଣ ସିଲେକ୍ସନ୍ ହେଇସାରିଲା ପରେ କ'ଣ କ'ଣ ଗ୍ରାଉଣ୍ଡ ରହିବ ସେମାନଙ୍କୁ ରିମୁଭ୍ କରିବା ପାଇଁ? ଯଦି ସେ ଇନସଲଭେଣ୍ଟ ହେଇଗଲେ, ଦେନ୍ ସେ କୌଣସି ଯଦି ଅଫେନ୍ସରେ ନିଜର ମୋରାଲ ଟର୍ପିଟ୍ୟୁଡ୍ ତାଙ୍କର ଯଦି ଇଏ ହେଇଗଲା, ଲାଇକ୍ ତାଙ୍କର ଯେଉଁ ମର୍ଯ୍ୟାଦା ଅଛି ସେ ମର୍ଯ୍ୟାଦା ଯଦି ପଳେଇଲା, ଯଦି କନଭିକ୍ଟ ହେଇଗଲେ, ଦେନ୍ କୌଣସି ପେଇଡ୍ ଏମ୍ପ୍ଲୟମେଣ୍ଟ ଆଉ ଆଉଟସାଇଡ୍ ଅଫ୍ ଅଫିସିଆଲ ଡ୍ୟୁଟିରେ ଯଦି ରହିଗଲେ, କିମ୍ବା ନିଜର ମିନ୍ସ ଫିଜିକାଲି ହଉ କିମ୍ବା ମାଇଣ୍ଡରେ ଯଦି ସେ ଇନଫାର୍ମ ହେଇଗଲେ, ମିନ୍ସ ଯଦି ତାଙ୍କୁ କିଛି ଆଘାତ ହେଲା କିମ୍ବା ସେ ଯଦି ଅନଫିଟ୍ ହେଇଗଲେ, କିମ୍ବା କୌଣସି ଜାଗାରେ ଯଦି ତାଙ୍କର ଫାଇନାନ୍ସିଆଲ ଇଣ୍ଟରେଷ୍ଟ ଯଦି ମିଳିଲା, ଯେଉଁଟାକି ଅଫିସିଆଲ ଫଙ୍କସନ୍ ସହିତ ରିଲେଟେଡ୍ ଅଛି, ସେହି ଜାଗାରେ ଏହି ଗ୍ରାଉଣ୍ଡରେ, ଆପଣଙ୍କର ପାଞ୍ଚଟା ଗ୍ରାଉଣ୍ଡରେ ପ୍ରେସିଡେଣ୍ଟ ସାର୍ କ'ଣ କରିବେ ନା ରିମୁଭ୍ କରିପାରିବେ। ଏଇଟା ନର୍ମାଲି ଯେତିକି ସବୁ ଆପଣ ଦେଖିବେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଷ୍ଟାଚ୍ୟୁଟରୀ ପୋଷ୍ଟର ଏଇସବୁ ଗ୍ରାଉଣ୍ଡ ସିମିଲାର ରହିଛି। ଠିକ୍ ଅଛି। ତା ସହିତ ଆଉ ଗୋଟେ ଗ୍ରାଉଣ୍ଡ, ଏଇଟା ମଧ୍ୟ ଆପଣ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ, ଯଦି ପ୍ରୁଭଡ ମିସବିହେଭିୟର ଏବଂ ଇନକେପାସିଟି ରହୁଛି, ଦେନ୍ ପ୍ରେସିଡେଣ୍ଟ କ'ଣ କରିବେ ନା ସୁପ୍ରିମକୋର୍ଟକୁ ପଠାଇଦେବେ ଏନକ୍ୱାରି କରାଇବା ପାଇଁ। ଏନକ୍ୱାରିର ରେଜଲ୍ଟ ଆସିଲା ପରେ ସୁପ୍ରିମକୋର୍ଟର ଯଦି ଅପହୋଲ୍ଡ ହେଲା, ଦେନ୍ ସେ ଅନୁସାରେ ପ୍ରେସିଡେଣ୍ଟ କ'ଣ କରିବେ? ଆକ୍ଟ କରିବେ, ତାଙ୍କୁ ବାହାର କରିନେବେ। ସୋ ଏଇଟା ରହିଲା ଆପଣଙ୍କର ରିମୁଭାଲ ପ୍ରୋସିଜର। ନେକ୍ସଟ ଦେଖିବା, ଯେଉଁ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ଏବଂ ଯେଉଁ ଇନଫର୍ମେସନ୍ କମିଶନର ମାନେ ଅଛନ୍ତି, ସେମାନଙ୍କର ପାୱାର ଏବଂ ଫଙ୍କସନ୍ କ'ଣ ନା the commission has a duty to receive and enquire into complaints from any person in the following circumstances. Means ଯଦି କୌଣସି ବ୍ୟକ୍ତି କମ୍ପ୍ଲେଣ୍ଟ କଲା, ବିଭିନ୍ନ ପ୍ରକାର ସିଚୁଏସନରେ ସେ ଡାଇରେକ୍ଟଲି କମ୍ପ୍ଲେଣ୍ଟକୁ ଡିଲ୍ କରିପାରିବେ। କେମିତି ନା ଏଠି ଯଦି କୌଣସି ଅଫିସରେ PIO ଯଦି ଆପଏଣ୍ଟ ହେଇନାହାନ୍ତି, ମୁଁ ଆପଣଙ୍କୁ କହୁଥିଲି ଗୋଟେ ଏ କହିକି ଅଫିସ୍ ଅଛି, ସିଏ ଯଦି ରିପ୍ଲାଇ ଦେବ, ସେଥିରେ ସାଟିସ୍ଫାଏ ନହେଲେ ବିକୁ ଆସିବେ। ବି ଯଦି ଅପିଲ ଅଥରିଟି ହେଲା, ବି ଯଦି ଠିକ୍ ସେ ରିପ୍ଲାଏ ନଦେଲା, ଆପଣମାନେ କମିଶନକୁ ଯାଇପାରିବେ। ଯଦି ଧରି ନିଆଯାଉ ଏ ଜାଗାରେ PIO means ଗୋଟେ ପବ୍ଲିକ୍ ଇନଫର୍ମେସନ୍ ଅଫିସର ଅଛନ୍ତି, ଯଦି ସେଠି ଆପଏଣ୍ଟ ହିଁ କରାଯାଇନି, ଦେନ୍ ଡାଇରେକ୍ଟଲି ଆପଣ ଇନଫର୍ମେସନ୍ ମିନ୍ସ ପବ୍ଲିକ୍ ଇନଫର୍ମେସନ୍ ଅଫିସରକୁ ଆପଏଣ୍ଟ କରିବା ଚିଫ୍ ଇନଫର୍ମେସନ୍ କମିଶନର କାମ। ସେଥିପାଇଁ ଆପଣମାନେ ଡାଇରେକ୍ଟଲି ସେ ଜାଗାରେ କମ୍ପ୍ଲେଣ୍ଟ ଡାଇରେକ୍ଟ ଦେଇପାରିବେ, କମିଶନ ଶୁଣିବେ ସେ କଥାଟାକୁ। ଦେନ୍ କ'ଣ ନା ଯଦି କୌଣସି ଜାଗାରେ ଇନଫର୍ମେସନ୍ ଦେବା ପାଇଁ ମନା କରାଯିବ, information that was requested has been refused by the concerned authority, then ସେ ଜାଗାରେ ଡାଇରେକ୍ଟଲି ଶୁଣିପାରିବେ। ଦେନ୍ କୌଣସି ଯଦି ରେସ୍ପନ୍ସ ଆସିଲାନି ଗୋଟେ ସ୍ପେସିଫିକ୍ ଟାଇମ୍ ଲିମିଟ୍ ଭିତରେ, ଦେନ୍ ସେ ଜାଗାରେ ମଧ୍ୟ ଆପଣମାନେ କମିଶନକୁ ଡାଇରେକ୍ଟଲି ଆପ୍ରୋଚ୍ କରିପାରିବେ। ଦେନ୍ ଅନରିଜନେବଲ୍ ଫିସ୍ ଯଦି ଚାର୍ଜ କରୁଛନ୍ତି, ଯଦି ଧରି ନିଆଯାଉ ଗୋଟେ ଜେରକ୍ସ ପେପରରେ ମନେକର ଆପଣଙ୍କୁ 10 ପେଜ୍ର କପି ଦରକାର ଅଛି, ଇନଫର୍ମେସନ୍ ଦରକାର ଅଛି, ଗୋଟେ ପେଜ୍ ମନେକର 2 ଟଙ୍କା, ଦେନ୍ 10 ପେଜ୍ 20 ଟଙ୍କା ଆପଣଙ୍କୁ ଜମା କରିବାକୁ ପଡ଼ିବ, ଟ୍ରେଜେରୀ ଚାଲାଣ ଟାଇପ୍ର। ଦେନ୍ ସେଇ ଜାଗାରେ ମନେକର 200 ଟଙ୍କା ମଗାଗଲା, ଦେନ୍ ଆପଣ ଅପିଲ ଅଥରିଟି କରିକି ଦେନ୍ ଫାଇନାଲ୍ ଚିଫ୍ ଇନଫର୍ମେସନ୍ କମିଶନଙ୍କ ପାଖକୁ ଯାଇପାରିବେ। ଦେନ୍ କୌଣସି ଫଲ୍ସ ଇନଫର୍ମେସନ୍ ଦିଆଗଲା, ଆପଣଙ୍କୁ ଲାଗୁଛି ଯେ ଫଲ୍ସ ଇନଫର୍ମେସନ୍ ଦେଇଦେଇଛନ୍ତି, ଦେନ୍ ସେ ଜାଗାରେ ମଧ୍ୟ ଆପଣ ଯାଇପାରିବେ, କିନ୍ତୁ ଆପଣଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ। ଦେନ୍ ଅନ୍ୟ କିଛି ମ୍ୟାଟର ଅଛି ଯେଉଁଟାକି ଇନଫର୍ମେସନ୍ ଠିକ୍ ସେ ମିଳିପାରୁନି, ଦେନ୍ ସେଇ ଜାଗାରେ ଆପଣ like Chief Information Commission deal direct କରିବେ। So the commission has suo motu power. It can order an inquiry into any matter if there is a reasonable ground, even without formal complaint. ଯଦି କୌଣସି ଜାଗାରେ ତାଙ୍କୁ ଲାଗିଲା ଯେ ଫର୍ମାଲ କମ୍ପ୍ଲେଣ୍ଟର ଜରୁରୀ ନାହିଁ, ଦେନ୍ ସେ ତାଙ୍କ ପାଖରେ ସୋ ମୋଟୋ ପାୱାର ବି ଅଛି, ସ୍ୱତଃପ୍ରତ ଭାବେ ସେ କ'ଣ କରିବେ ନା ଏନକ୍ୱାରି କରିପାରିବେ। While enquiring, the commission has a power of a civil court. ଏଇଟାକୁ ଆପଣମାନେ ମନେ ରଖିବେ, ତାଙ୍କୁ ସିଭିଲ୍ କୋର୍ଟର ପାୱାର ଦିଆଯାଇଛି। ସିଭିଲ୍ କୋର୍ଟର ପାୱାରର ଅର୍ଥ କ'ଣ? ସେ ଯେକୌଣସି ଅଫିସରୁ ଯେକୌଣସି ଡକ୍ୟୁମେଣ୍ଟସ୍ ମଗେଇ ପାରିବେ, ଯେକୌଣସି ଲାଇକ୍ ଅଫିସର୍ସକୁ, ଯେକୌଣସି ଅଫିସର ଅଫିସର୍ସକୁ ଡାଇରେକ୍ଟ ଡକେଇକି ତାଙ୍କୁ ପଚରା ଉଚରା ମଧ୍ୟ କରିପାରିବେ। So all public records must be available to the commission and no records may be withheld on any ground. କୌଣସି ଗ୍ରାଉଣ୍ଡରେ ତାଙ୍କୁ କୁହାଯାଇପାରିବନି ଯେ ଇନଫର୍ମେସନ୍ ଦିଅନ୍ତୁ କହିକି। ଠିକ୍ ଅଛି। ଦେନ୍ ପାୱାର ଆଣ୍ଡ ଫଙ୍କସନ୍ରେ ଆମେ ନେକ୍ସଟ ଦେଖିବା, ଏଇ ଯେଉଁ ବିଭିନ୍ନ ପ୍ରକାର ପବ୍ଲିକ୍ ଅଥରିଟି ଅଛନ୍ତି, ସେ କ'ଣ କରିବେ ନା କମ୍ପ୍ଲାଏନ୍ସ ସେଟ୍ କରିବେ ଯେ ପବ୍ଲିକ୍ ଅଥରିଟିଜ୍ ଗୁଡ଼ାକ ଇନଫର୍ମେସନ୍ ଦେଉଛନ୍ତି ନା ଦେଉନାହାନ୍ତି। ଠିକ୍ ଅଛି। ଲାଇକ୍ ଯଦି ଆମେ ଦେଖିବା ଏଇ ଜାଗାରେ ପବ୍ଲିକ୍ ଇନଫର୍ମେସନ୍ ଅଫିସର ଯଦି କୌଣସି ଜାଗାରେ ଯଦି ଆପଏଣ୍ଟ ହେଇନାହାନ୍ତି, ଦେନ୍ କମିଶନ ଆପଏଣ୍ଟ କରାଇବ, ଯେମିତି ଆ ପୂର୍ବରୁ ଆମେ ଜଷ୍ଟ ଗୋଟେ ସ୍ଲାଇଡ଼୍ରେ କଥା ହେଉଥିଲେ। ଯଦି ଇନଫର୍ମେସନ୍ ତାକୁ ବାହାର କରିବାର ଅଛି, ମିନ୍ସ ପବ୍ଲିଶ କରିବାର ଅଛି, ସେ ଇନଫର୍ମେସନ୍କୁ ନିଜେ ହିଁ ଡିସକ୍ଲୋଜ୍ କରାଇ ପାରିବେ। ଦେନ୍ ତା ସହିତ ବିଭିନ୍ନ ପ୍ରକାର ରାଇଟ୍ ଟୁ ଇନଫର୍ମେସନ୍ର ଆୱାରନେସ୍ ମଧ୍ୟ କରାଇବେ ଏବଂ ଆୱାରନେସ୍ କରାଇ ସାରିଲା ପରେ ବର୍ଷ ଭିତରେ ଯେତିକି ସବୁ କାମ କରିଛନ୍ତି, ତାର ଗୋଟେ ଆନୁଆଲ୍ ରିପୋର୍ଟ ମଧ୍ୟ ସେମାନେ ପବ୍ଲିଶ କରନ୍ତି। ଠିକ୍ ଅଛି। And requiring the public authority to compensate for any loss or detriment suffered by the applicant. Means କ'ଣ? ଏଇ ଜାଗାରେ ଆପଣ ଦେଖିବେ, 250 ଟଙ୍କାରୁ ଆରମ୍ଭ କରିକି 25,000 ଟଙ୍କା ପର୍ଯ୍ୟନ୍ତ ମିନିମମ୍ କ'ଣ କରାଯାଇଛି ନା ଫାଇନ୍ର ବ୍ୟବସ୍ଥା ରଖାଯାଇଛି। ଯଦି କୌଣସି ଜାଗାରେ ପବ୍ଲିକ୍ ଅଥରିଟି ଠିକ୍ ସେ ଇନଫର୍ମେସନ୍ ଦେବେନି, ଦେନ୍ ସେ ଜାଗାରେ ଫାଇନ୍ ମଧ୍ୟ ତାଙ୍କୁ ପଡ଼ିପାରିବ। ସେ ପବ୍ଲିକ୍ ଅଫିସର PIOଙ୍କ ଉପରୁ ପେନାଲ୍ଟି ମଧ୍ୟ ସେ ଆପ୍ଲାଏ କରିପାରିବେ ଏବଂ ସେ ଯଦି ଆପ୍ଲିକେସନକୁ ରିଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ଅଛି, ସେ ଜାଗାରେ ସେ ରିଜେକ୍ଟ ମଧ୍ୟ କରିପାରିବେ। ସୋ ଏହିପରି ଭାବରେ ଆମେ ପାୱାରକୁ ପଢ଼ିଲେ। ଦେନ୍ ଆଉ ଗୋଟେ ଜିନିଷ ପଢ଼ିବା ନା ସେସବୁ ଯେଉଁ କାମ କରୁଛନ୍ତି, ୱାନ୍ ଇୟର୍ରେ କ'ଣ କ'ଣ କାମ କଲେ, ତାର ସବୁ ଆନୁଆଲ୍ ରିପୋର୍ଟ ହୁଏ।
ଆପଣମାନେ ଜାଣିଥିବେ, ନର୍ମାଲି ଯେତିକି ପୂର୍ବରୁ ଆମେ ସଂସ୍ଥା ଯେଉଁ ପଢ଼ୁଥିଲେ, ସେଇ ସଂସ୍ଥାର କ'ଣ ନା ଆନୁଆଲ୍ ରିପୋର୍ଟ ଯେଉଁ ହେବ, ସେହି ରିପୋର୍ଟ ଗୁଡ଼ାକ ସେମାନେ କ'ଣ କରିବେ ନା ପ୍ରେସିଡେଣ୍ଟ ସାର୍ଙ୍କୁ ଦେବେ। ପ୍ରେସିଡେଣ୍ଟ ସାର୍ କ'ଣ କରିବେ ନା ପାର୍ଲିଆମେଣ୍ଟରେ, ଲୋକସଭା ଏବଂ ରାଜ୍ୟସଭାରେ ତାକୁ ଉପସ୍ଥାପନା କରିବେ। କିନ୍ତୁ ଏଇ ଜାଗାରେ ଟିକେ ପେକ୍ୟୁଲିୟର ଥଟ୍ସ ଅଛି, ଟିକେ ଅଲଗା ଅଛି ନା ଏହି କମିଶନ ଯେଉଁ ରିପୋର୍ଟ, ଆନୁଆଲ୍ ରିପୋର୍ଟ ବନେଇବ, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେବ, ଠିକ୍ ଅଛି, for the implementation of the provision of the act. Means ଆକ୍ଟରେ କ'ଣ କ'ଣ ପ୍ରୋଭିଜନ୍ସ ଥିଲା, ସେ ଅନୁସାରେ କ'ଣ କ'ଣ କାମ ହେଇଛି। ଦେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ପ୍ଲେସ୍ କରିବ each house of the parliament. ଠିକ୍ ଅଛି, ଏଇଟା ଆପଣଙ୍କୁ ଟିକେ ଅଲଗା ଲାଗିଲା। Then when a public authority doesn't conform to the provisions of the act, the commission may recommend steps to the authority that ought to be taken promoting such conformity. Means କୌଣସି ପବ୍ଲିକ ଅଥରିଟି ଯଦି ଠିକ୍ ସେ କାମ କରୁନାହାନ୍ତି, ଦେନ୍ ସେ ଜାଗାରେ ସେ ରେକମେଣ୍ଡ ମଧ୍ୟ କରିପାରିବ ଯେ କ'ଣ କ'ଣ କରିବା ଉଚିତ ଇନଫର୍ମେସନକୁ ପ୍ରୋଭାଇଡ଼ କରିବା ପାଇଁ। ସୋ ଏହା ଥିଲା ଓଭରାଲି ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନଙ୍କ ବିଷୟରେ। ସିମିଲାରଲି, ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନଙ୍କ ଭଳି ଷ୍ଟେଟ୍ ଇନଫର୍ମେସନ୍ ଷ୍ଟେଟ୍ରେ ରହିବ। ସେମ୍ ଯଦି ଦେଖିବା, ଆମେ ହାଲକା ଫୁଲକା ଦେଖିନେବା, ସୋ that କି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ସବୁ ପ୍ରୋଭିଜନ୍ସ ଗୁଡ଼ାକ, ପାୱାର ଗୁଡ଼ାକ same but applicable to states. କ'ଣ ନା the Right to Information Act ଯେଉଁ 2005 ଆସିଥିଲା, ଓନ୍ଲି ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ପାଇଁ ନଥିଲା, ଷ୍ଟେଟ୍ ଇନଫର୍ମେସନ୍ କମିଶନଙ୍କ ପାଇଁ ମଧ୍ୟ ଥିଲା। ଏଠି ମଧ୍ୟ ଯଦି ଦେଖିବା, ଗୋଟେ state information chief information commissioner ରହିବେ ଏବଂ 10ଟା ଷ୍ଟେଟ୍ ଇନଫର୍ମେସନ୍ କମିଶନର ରହିବେ। ତାଙ୍କୁ ଆପଏଣ୍ଟ କିଏ କରାଇବ ନା ସେଠି ପ୍ରେସିଡେଣ୍ଟ କରାଉଥିଲେ, ଏଠି ଗଭର୍ଣ୍ଣର କରାଇବେ। ଏବଂ ଏଠି ଆପଏଣ୍ଟମେଣ୍ଟ କମିଟିରେ କିଏ କିଏ ରହିବ? ସେଠି ପ୍ରାଇମ୍ ମିନିଷ୍ଟର ରହୁଥିଲେ, ଏଠି ଚିଫ୍ ମିନିଷ୍ଟର। ଏଠି ମଧ୍ୟ ଲେଜିସ୍ଲେଟିଭ୍ ଆସେମ୍ବଲିର ଲିଡର ଅଫ୍ ଅପୋଜିସନ୍ ରହିବେ। ଦେନ୍ ଏଠି state cabinet minister decided by, nominated by chief minister. Same ରହିଲା, ସିମିଲାର ରହିଲା। ଯଦି ଏଲିଜିବିଲିଟି ଏବଂ ଡିସ୍କ୍ୱାଲିଫିକେସନ୍ ଦେଖିବା, law, science, technology, social service, management, journalism, mass media, administration, governance, ଏସବୁରେ ଯଦି ଜଣେ ବ୍ୟକ୍ତି ଥିବ, ତାକୁ ସିଲେକ୍ଟ କରାଯାଇପାରିବ। ଡିସ୍କ୍ୱାଲିଫିକେସନରେ ସେ ଏମ୍ଏଲ୍ଏ ନ ହେଇଥିବା ଦରକାର, ଏମ୍ପି ନ ହେଇଥିବା ଦରକାର, ଅଫିସ୍ ଅଫ୍ ପ୍ରଫିଟ୍ ନଥିବା ଦରକାର, ପଲିଟିକାଲ ପାର୍ଟି ସହିତ ଆସୋସିଏଟେଡ୍ ନ ହେଇଥିବା ଦରକାର। ଏସବୁ ଜିନିଷ ମଧ୍ୟ ଆମେ ସେଠି ପଢ଼ିଥିଲେ, ସେମ୍ ଜିନିଷ ରିପିଟ୍ ହେଲା। ଯଦି ଆମେ ଟେନ୍ୟୁର ସର୍ଭିସ୍ ଦେଖିବା, ସେମ୍ ଜିନିଷ, 65 ବର୍ଷ ପର୍ଯ୍ୟନ୍ତ କିମ୍ବା ଆମର ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତିକି ଚାହିଁବେ। ଦେନ୍ ରିଆପଏଣ୍ଟମେଣ୍ଟରେ ଦେଖିବା, ଏମାନେ ମଧ୍ୟ ରିଆପଏଣ୍ଟମେଣ୍ଟ ହେବେ ନାହିଁ। ଏଇଟାକୁ ମଧ୍ୟ ଆପଣମାନେ ମନେ ରଖିବେ। ସୋ ଓଭରାଲି ଯଦି ଆପଣ ଷ୍ଟେଟ୍ ଇନଫର୍ମେସନ୍ କମିଶନ ଏବଂ ଚିଫ୍ ଆମର ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ମଧ୍ୟରେ ଯଦି ଡିଫରେନ୍ସ ଦେଖିବେ, ଓନ୍ଲି ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣରଙ୍କର ଡିଫରେନ୍ସ ରହିଛି, ଆପଏଣ୍ଟମେଣ୍ଟ କମିଟିର ଡିଫରେନ୍ସ ରହିଛି, ଜୁରିସଡିକ୍ସନର ଡିଫରେନ୍ସ ରହିଛି। ଏଠି ସେଣ୍ଟ୍ରାଲ ଅଫିସ୍ ଦେଖିବ, ଇଏ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦେଖିବ। ବଳକା ସବୁ ଫ୍ୟାକ୍ଟସ୍ ଗୁଡ଼ାକ ଆପଣଙ୍କର ଇକ୍ୱାଲ୍ ଇକ୍ୱାଲ୍ ହେଇକି, ମିନ୍ସ ସିମିଲାର ହିଁ ଅଛି। ସୋ ଏହି ଜାଗାରେ ଆମେ ଗୋଟେ ଓଭରାଲି କ'ଣ କଲେ ନା ଷ୍ଟେଟ୍ ଇନଫର୍ମେସନ୍ କମିଶନ ତାର କାମ କେମିତି ରହିଲା, କେତେ ଜଣ ମେମ୍ବର, କେମିତି କ'ଣ କାମ କରିବେ। ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ସେମ୍ ଜିନିଷ ଗୁଡ଼ାକ ସବୁ ପଢ଼ିଲେ, ତାଙ୍କର ପାୱାର ବି ପଢ଼ିଲେ, କ'ଣ କ'ଣ ହେଇପାରିବ, କେମିତି ୱେରେ ଆପଣମାନେ ଆରଟିଆଇ ଫାଇଲ୍ କଲେ କେଉଁ କେଉଁ ଲେଭେଲରେ ଆପଣମାନଙ୍କୁ ଉତ୍ତର ମିଳିବ, କେମିତି ଆପଣ ଚିଫ୍ ଇନଫର୍ମେସନ୍ କମିଶନଙ୍କ ପାଖକୁ ଯିବେ, ସବୁ ଜିନିଷ ପଢ଼ିନେଲେ। ସୋ ଏତିକି ହିଁ ଆପଣଙ୍କୁ ଓଭରାଲି ଏକ୍ଜାମ୍ ପାଇଁ ରେଲେଭେଣ୍ଟ ରହିବ। ସୋ ଏଥିରେ ଯଦି କିଛି ଡାଉଟ୍ ରହିଛି, ଡେଫିନେଟଲି ଆମକୁ ଲାଇକ୍ କମେଣ୍ଟ ସେକ୍ସନରେ ପଚାରନ୍ତୁ କିମ୍ବା ଆମର ଡାଇରେକ୍ଟଲି ଆମକୁ ରିଚ୍ ଆଉଟ୍ କରନ୍ତୁ ଏବଂ ଯାହା ବି କିଛି ଆପଣଙ୍କୁ ପିଡିଏଫ୍ ଆପ୍ରେ ମିଳିଯିବ। ହଁ, ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ଆପ୍କୁ ଏବଂ ଆମର ୱେବସାଇଟ୍କୁ ଦେଖନ୍ତୁ। ଆପଣଙ୍କର ଯଦି ପ୍ରିପାରେସନ୍ କରୁଛନ୍ତି, ଲାଇକ୍ ଚାକିରି ସହିତ କିମ୍ବା ପଢ଼ାପଢ଼ି କରୁଛନ୍ତି କିମ୍ବା ଅନ୍ୟ କୌଣସି ଜାଗାରେ ଆପଣ ପ୍ରିପାରେସନ୍ କରୁଛନ୍ତି, ଏଜ୍ ଏ ହେଲ୍ପିଂ ହ୍ୟାଣ୍ଡ ଆମକୁ ଲାଇକ୍ ୟୁଜ୍ କରନ୍ତୁ ଆମର ଆପ୍କୁ। ଆପଣଙ୍କୁ ଡେଫିନେଟଲି ଲାଇକ୍ ହେଲ୍ପ ହେବ, because ଏଥିରେ ମାଇଣ୍ଡ ମ୍ୟାପ୍ ଅଛି, ମେନ୍ସ ଆନ୍ସର୍ ରାଇଟିଂ ଅଛି, ଟେଷ୍ଟ ସିରିଜ୍ ଅଛି, ଦେନ୍ ଆପଣଙ୍କୁ ନୋଟ୍ସ ଗୁଡ଼ାକ ମିଳିଯିବ। ହୋମ୍ ସାଇନ୍ସ ଯଦି ମେଟେରିଆଲ୍ ଚାହୁଁଛନ୍ତି, ବେଷ୍ଟ ନୋଟ୍ସ ଆପଣଙ୍କୁ ଆମ ଆପ୍ରେ ମିଳିବ। ସୋ ଡେଫିନେଟଲି ଚେକ୍ କରନ୍ତୁ ଏବଂ ଆପଣ ଆମକୁ ରିଭ୍ୟୁ ଜଣାନ୍ତୁ। ଧନ୍ୟବାଦ। ଆପଣଙ୍କର ଓଏଏସ୍ ପ୍ରିପାରେସନ୍ରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଡେଡିକେଟେଡ୍ ଆପ୍ ଏବଂ ୱେବସାଇଟ୍, ଆଉ ବିଳମ୍ବ କରନ୍ତୁ ନାହିଁ। ଷ୍ଟଡି ଓଏସ୍ ଆଣିଛି ଓଏଏସ୍ ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଆପ୍, ତା ସହିତ ଗୋଟେ ଡେଡିକେଟେଡ୍ ୱେବସାଇଟ୍। ଆପଣ ପ୍ଲେ ଷ୍ଟୋରରେ ଷ୍ଟଡି ଓଏସ୍ ଟାଇପ୍ କରନ୍ତୁ, ଆପଣ ପାଇଯିବେ ଷ୍ଟଡି ଓଏସ୍ ଆପ୍ ଏବଂ www.studyoas.inକୁ ଆପଣ ଲାଇକ୍ ଟାଇପ୍ କରନ୍ତୁ, ଆପଣ ୱେବସାଇଟ୍ ପାଇଯିବେ। ଏଠି ଆମେ ଡେଲି ବେସିସ୍ରେ as a part of free initiative current affairs ସହିତ ଡେଲି ଫ୍ରି ଟେଷ୍ଟ MCQ ଆପଣଙ୍କୁ ଦେଉଛୁ ୱିଥ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ପ୍ରିପାରେସନ୍ରେ ବହୁତ ବଡ଼ ହେଲ୍ପିଂ ହ୍ୟାଣ୍ଡ ହେଇପାରିବ। ତା ସହିତ ଆପଣ ବହୁତ ଗୁଡ଼ିଏ ଫ୍ରି ନୋଟ୍ସ ପାଇପାରିବେ ଆପଣ ୱେବସାଇଟ୍ରେ, ପକେଟ୍ ନୋଟ୍ସ ପାଇପାରିବେ, ଯେଉଁଟାକି ଏକ୍ଜାମ୍ ପାଇଁ ଆପଣଙ୍କ ରିଭିଜନରେ ସାହାଯ୍ୟ ହେବ। ତା ସହିତ ବହୁତ ଏଫୋର୍ଡେବଲ୍ ୱେରେ ବହୁତ କଣ୍ଟେଣ୍ଟ ଏବଂ ଟେଷ୍ଟ ସିରିଜ୍ ମଧ୍ୟ ଅଛି। ସୋ ଆପଣ ଆସନ୍ତୁ, ଚେକ୍ କରନ୍ତୁ ଉତ୍ତମ ସିରିଜ୍, ସଂକଳ୍ପ ସିରିଜ୍, ଲକ୍ଷ୍ମୀକାନ୍ତର ଓଭରଅଲ୍ ଟେଷ୍ଟ, GS 2 ପାଇଁ ଟେଷ୍ଟ ଏବଂ ପ୍ରାରମ୍ଭ ଟେଷ୍ଟ, ଏହି ପ୍ରକାର ବିଭିନ୍ନ ପ୍ରକାର ଟେଷ୍ଟ ସିରିଜ୍ ଅଛି ଏବଂ ଆମେ ଗ୍ରାଜୁଆଲି ଅନ୍ୟାନ୍ୟ ଟେଷ୍ଟ ସିରିଜ୍ ମଧ୍ୟ ଆଣିବୁ। ଆପଣ ଷ୍ଟେ ଟ୍ୟୁନ୍ ରହିବେ ଏବଂ ଡେଲି ବେସିସ୍ରେ ଆପଣ ଆପ୍ ଏବଂ ୱେବସାଇଟ୍ ୟୁଜ୍ କଲେ ଆପଣଙ୍କର ପ୍ରିପାରେସନ୍ରେ ଆମେ ବହୁତ ବଡ଼ ସାହାଯ୍ୟ ହୋଇପାରିବ। ଧନ୍ୟବାଦ।